ଇରାନରେ ସାମରିକ ଆଇନ ଲାଗୁ। ଉଗ୍ର ବିଦ୍ରୋହ ଓ ଆମେରିକା ସହ ଚରମ ତିକ୍ତତା ପରେ ନିଷ୍ପତ୍ତି। ଦେଖିଲା ମାତ୍ରେ ଗୁଳି ନିର୍ଦ୍ଦେଶ। 3000ରୁ ଅଧିକ ଆନ୍ଦୋଳନକାରୀ ନିହତ, ହଜାର ହଜାର ଗିରଫ। ବାୟୁସେବା ବନ୍ଦ କଲା ତେହରାନ। ଭାରତୀୟ ଏୟାରଲାଇନ୍ସ ସମେତ ଅନ୍ୟ ଦେଶର ବହୁ ଆନ୍ତର୍ଜାତିକ ବିମାନ ସେବା ପ୍ରଭାବିତ। ଫସିଛନ୍ତି 10,000ରୁ ଅଧିକ ଭାରତୀୟ ଓ ଅନ୍ୟ ଦେଶର ନାଗରିକ। ଗ୍ରୀନଲାଣ୍ଡ ପ୍ରସଙ୍ଗରେ ଟ୍ରମ୍ପଙ୍କ ବିରୋଧରେ ୟୁରୋପୀୟ ଦେଶ ଏକାଠି। ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁକାବିଲା ପାଇଁ ପ୍ରସ୍ତୁତି କରାଯିବ ମିଳିତ ସମରାଭ୍ୟାସ। ମହାରାଷ୍ଟ୍ରରେ ଅଗ୍ନି ପରୀକ୍ଷା। ବୃହନ ମୁମ୍ବାଇ ମହାନଗର ସହିତ 29ଟି ନଗର ନିଗମରେ ମତଦାନ ଜାରି। ଦୁଇ ଶିବସେନା, ଏନ୍ସିପି ଓ ବିଜେପି ପାଇଁ ସମାନ ପ୍ରଶ୍ନ। ଆସନ୍ତାକାଲି ଭୋଟ ଗଣତି। କୋଲକାତା ଆଇପାକ୍ ଉପରେ ଚଢ଼ାଉ ମାମଲା। ପଶ୍ଚିମବଙ୍ଗ ପୁଲିସ ଡିଜି ଓ ବରିଷ୍ଠ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟକୁ ଗଲା ଇଡି। ରେଡ୍ ବେଳେ ବାଧା ଦେଇଥିବା ଅଭିଯୋଗ। ଦିଲ୍ଲୀରେ ରେକର୍ଡ ଶୀତ। ଗୁରଗାଁରେ ଶୂନକୁ ଖସିଲା ପାରଦ। ପାଲମ ଅଞ୍ଚଳରେ 2.3, ଏନ୍ସିଆର୍ରେ 2.9 ଡିଗ୍ରୀ ତାପମାତ୍ରା। ପୁଣି ସତର୍କତା ଜାରି କଲା ପାଣିପାଗ ବିଭାଗ।